ପାଣ୍ଡିଆନଙ୍କୁ ମାନେ ନାହିଁ, ନବୀନ ପଟ୍ଟନାୟକ ମୋ ସର୍ବୋଚ୍ଚ ନେତା। କିଛି ଏଭଳି କହିଛନ୍ତି ବିଜେଡି ବିଧାୟକ ତଥା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସାଂଗଠନିକ ବୈଠକ ପରେ ଏଭଳି ମତ ଦେଇଛନ୍ତି ଅରବିନ୍ଦ। ସେ କହିଛନ୍ତି, ୱାକଫ ବିଲ୍କୁ ନେଇ ଯାହା ମତ ହୋଇଛି ସମସ୍ତେ ଜାଣିଛନ୍ତି। ନବୀନ ପଟ୍ଟନାୟକ ଯାହା କହିବେ ତାହା ଫାଇନାଲ। ଆମର ସଭାପତି ସବୁ ଜାଣିଛନ୍ତି, ଦଳ ସେ ଚଳାଉଛନ୍ତି। ଯିଏ ପାଣ୍ଡିଆନଙ୍କ ନାଁ ନେଉଥିବ ସେମାନେ ଜାଣିଥିବେ। ମୁଁ ପାଣ୍ଡିଆନଙ୍କୁ ମାନେ ନାହିଁ, ନବୀନ ପଟ୍ଟନାୟକ ମୋର ସର୍ବୋଚ୍ଚ ନେତା, ମୋର ବଳ ନବୀନ। ପାଣ୍ଡିଆନଙ୍କୁ ନବୀନ ନିବାସରେ ଦେଖିନାହିଁ ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର।
ୱାକଫ ବିଲ୍ ମୁଁ କହିବି, ଦେଖନ୍ତୁ, ଜେନେରାଲି ପାର୍ଲାମେଣ୍ଟରେ ତିନିଟା ଜିନିଷ ଥାଏ, ସପୋର୍ଟ, ଅପୋଜ ଅର୍ ୱାକଆଉଟ୍। ବୁଝିପାରୁଛନ୍ତି ତ? ଯାହା ବି ସବୁ ଜିନିଷ ତ ମିଡ଼ିଆରେ ଆସିଗଲାଣି, ଆଉ ଆମର ପାର୍ଟି ସୁପ୍ରିମୋ ବି ଜାଣିଲେଣି, ସେ ତା ଠିକ୍ ନିଷ୍ପତ୍ତି ନେବେ, ମୋର ସେଟା ବିଶ୍ୱାସ। ମୁଁ ଜାଣିନି, ମୋର ଡାଇରେକ୍ଟ କଣ୍ଟାକ୍ଟ ମୋ ନବୀନ ବାବୁଙ୍କ ସହିତ। ମୋର ଯାହା ସୁବିଧା ଯାହା ଅସୁବିଧା ହୁଏ, ମୁଁ ତାଙ୍କ ସହିତ କଥା ହୁଏ। ତ ମୋର କୋଉ ବାହୁବଳ ମୋ ଉପରେ କିଛି ପ୍ରଭାବ ନେଇ କାହାର ବଳ। ଗଣମାଧ୍ୟମରେ ଦୁନିଆ କଥା ହଉଛି, କଥାବାର୍ତ୍ତା ଏମିତି ଚାଲିବ। ବର୍ତ୍ତମାନ ସ୍ଥିତି ଯାହା, ମାନ୍ୟବର ଆମ ଲିଡର ଅଫ୍ ଅପୋଜିସନ ସବୁ କଥା ଜାଣିଛନ୍ତି ଏବଂ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ ଏବଂ ସମସ୍ତଙ୍କ ସାରା ରାଜ୍ୟକୁ ଜଣେଇଦେବେ। ନାଇଁ, ଦଳ ମୁଁ ଜାଣିବି ତ ନବୀନ ବାବୁ ଚଲାଉଛନ୍ତି, ଆଉ କିଏ ଚଲେଇବ? ନବୀନ ବାବୁ ସବୁ ଚଲାଉଛନ୍ତି ସେତିକି। ଭିକେ ପାଣ୍ଡିଆନ ମୋ ମତେ, ମୁଁ ତ ଭିକେ ପାଣ୍ଡିଆନକୁ ମାନେନି, ମୁଁ ନବୀନ ବାବୁଙ୍କୁ ମାନେ। ଆଉ ବିଧାନସଭାରେ ଆମର ଡେପୁଟି ଲିଡର ଅଛନ୍ତି, ଚିଫ୍ ହ୍ୱିପ୍ ଅଛନ୍ତି, ଯାହାକୁ ମାନିବା କଥା ମାନେ। ମୁଁ ଭିକେ ପାଣ୍ଡିଆନକୁ ମାନେ ନାହିଁ। ମୋ ପାଇଁ ନେତା ମୋର ନବୀନ ବାବୁ, ତାଙ୍କୁ ମାନେ ଏବଂ ତାଙ୍କ ଯାହା ସେ ପରାମର୍ଶ ଦିଅନ୍ତି, ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ନେଇକି ଆମେ ଆଗକୁ ବଢୁ।
ଚର୍ଚ୍ଚା ମଧ୍ୟ ହେଉଛି ନବୀନ ନିବାସରେ ଭିକେ ପାଣ୍ଡିଆନ ରହୁଛନ୍ତି।
ମୁଁ ଜାଣିନି, ମୁଁ ତ ଦେଖିନି। ଯେଦିନ ମୁଁ ଆସିଛି ମୁଁ ଦେଖିନି ସେ କୋଉଠି ରହୁଛନ୍ତି। ତାଙ୍କ ସହିତ ମୋର କଣ କହିଲେ ବିରୋଧ ନାହିଁ। ମୁଁ ଯେତେବେଳେ ଦଳରେ ମିଶିଲି, ସେ ତ ସରକାରୀ ଅଧିକାରୀ ଥିଲେ, ତାଙ୍କ ସହିତ ମୋର କୌଣସି କଥାବାର୍ତ୍ତା ନାହିଁ। ମୁଁ ଯାହା କହିଲି, ମୋର ସିଧାସଳଖ ନବୀନ ବାବୁଙ୍କ ସହିତ କଥାବାର୍ତ୍ତା।